ପାଇପ୍ ବୋଝେଇ ଟ୍ରକ୍ ମଧ୍ୟରେ ଧକ୍କା, 4 ଆହତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଏକ ପାଇପ୍ ବୋଝେଇ ଟ୍ରକ୍ ଏବଂ ବସ୍ ମଧ୍ୟରେ ଧକ୍କା ହେବାରୁ 4 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଡେଜି ନାମକ ଘରୋଇ ବସ୍ ସମ୍ବଲପୁରରୁ ଦାମନଯୋଡ଼ି ଆସୁଥିଲା। ବିପରୀତ ଦିଗରୁ କର୍ଣ୍ଣାଟକରୁ ରାୟଗଡ଼ା ଯାଉଥିବା ପାଇପ୍ ବୋଝେଇ ଟ୍ରକ୍ ଆସୁଥିଲା ଏବଂ ଏହି ସମୟରେ ଦୁର୍ଘଟଣା ଘଟିଥିଲା। ଟ୍ରକ୍ ସହିତ ବସ୍ ଧକ୍କା ହେବା ପରେ ରାସ୍ତା କଡ଼ ଖାତକୁ ଓଲଟି ପଡ଼ିଥିଲା। ଆହତମାନେ ହେଲେ ଗୀତା ଭତ୍ରା, ବାସନ୍ତୀ ସେନାପତି, ଅନନ୍ତ ସେନାପତି ଏବଂ ଦୀପେନ୍ଦ୍ର ବେହେରା। ଖବର ପାଇ ପାପଡ଼ାହାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଜାତୀୟ ରାଜପଥ ଉପରେ ପାଇପ୍ ଗୁଡ଼ିକ ପଡ଼ି ରହିଛି। ଘରୋଇ ବସ୍ରେ 26 ଜଣ ଯାତ୍ରୀ ଥିବା ଜଣାପଡ଼ିଛି।
ଆକ୍ସିଡେଣ୍ଟ ହେଲା, କିନ୍ତୁ କିଏ ବାଡ଼େଇଲା ଜାଣି ହେଲାନି। ମୁଁ ମୋ ଲେଫ୍ଟ ସାଇଡ଼୍ରେ ବସିଥିଲି। ଯେତେବେଳେ ବାଡ଼େଇ ହେଲା, ବାଲାନ୍ସ ଫେଲ୍ ହେଇଗଲା, ବସ୍ଟା ଓଲଟି ପଡ଼ିଲା। ଆଉ ଯେତେବେଳେ ଆମେ ଡ୍ରାଇଭର ହେରିକାଙ୍କୁ ଟାଣିକି ବାହାର କଲୁ, ଟିକେ ସ୍ମେଲ୍ ଆସୁଥିଲା ଆଲକୋହଲର। ସେତେବେଳେ ଓଲଟି ପଡ଼ିଲା, ଗୋଟେ ଗଡ୍ଡା ଥିଲା ଖାଲ ବୋଲି ସେଇପଟେ ସବୁ ବାହାରିଲେ, କେହି ବସ୍ ପଟରେ ବାହାରି ନାହାନ୍ତି ଖିଡ଼ିକି ଦ୍ୱାରା।
ମୁଇଁ ସବୁ ଶୋଇଥିଲି, କିଛି ଜଣା ପଡ଼ିଲାନି। ତାପରେ ବସ୍ ଆକ୍ସିଡେଣ୍ଟ ହେଲା, ସମସ୍ତେ ଉଠିଲା, ପାଟି କଲାକୁ ତାପରେ ମୁଁ ଜାଣିଲି, ଆରେ ଏଇଟା ଦେଖିନଥିଲି। ତାପରେ ଉଠିଲାକୁ ଦେଖିଲି ଛେରି ଯାଇଥିଲି।
ପି ପ୍ରକାଶ ରହୁଛନ୍ତି ନବରଙ୍ଗପୁର ମୋ ସହଯୋଗୀ। ପ୍ରକାଶ, ଦୁର୍ଘଟଣାର କାରଣ ସମ୍ପର୍କରେ ଜଣାପଡ଼ିଲାଣି କି? ଆହତମାନଙ୍କର ଅବସ୍ଥା କେମିତି ରହିଛି ଏବଂ ତ୍ରୁଟି କୋଉଠି ରହିଥିଲା ଜଣାପଡ଼ିଛି କି?
ହଁ, ଦେଖନ୍ତୁ, ଯୋଉ ଆଜି ବହୁତ ସକାଳୁ ଯୋଉ ଦୁର୍ଘଟଣାଟା ଘଟିଛି ଟ୍ରକ୍ ଆଉ ବସ୍ ମଧ୍ୟରେ, ସେ ଦୁର୍ଘଟଣା ତ ପ୍ରାୟତଃ କୁହୁଡ଼ି ଯେହେତୁ ଜମିକି ରହିଛି, କୁହୁଡ଼ି କାରଣରୁ ଏଇ ଦୁର୍ଘଟଣା ହୋଇଥିବା ସନ୍ଦେହ କରାଯାଉଛି। କିନ୍ତୁ ଆମେ ଯେତେବେଳେ ଯାତ୍ରୀମାନଙ୍କୁ ପଚାରିଛୁ, ଯାତ୍ରୀମାନେ କହିଛନ୍ତି ସେମାନେ ଶୋଇକି ରହିଥିଲେ, ସେଥିପାଇଁ ସେ ଦୁର୍ଘଟଣା ବିଷୟରେ କିଛି ସେ ଜାଣିପାରିନାହାନ୍ତି। ଦୁର୍ଘଟଣା ପରେ ସେମାନେ ଜାଣିପାରିଲେ ଯେ ଦୁର୍ଘଟଣା ହେଲା ବୋଲି। ତାପରେ ଯୋଉ 4 ଜଣ ଆହତ ହେଇଛନ୍ତି, ସାମାନ୍ୟ ଆହତ ହେଇଛନ୍ତି, ପାପଡ଼ାହାଣ୍ଡି ମୁଖ୍ୟ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ସେଠାରେ ଭର୍ତ୍ତି କରାଯାଇଛି। ସେ ଆହତମାନଙ୍କ ମଧ୍ୟରୁ ଜଣେ ନବରଙ୍ଗପୁର ଜିଲ୍ଲାର ରହିଥିବା ବେଳେ 2 ଜଣ ଛତିଶଗଡ଼ କଣ୍ଡା ଗାଁର ଏବଂ ଆଉ ଜଣେ କୋରାପୁଟ ଜିଲ୍ଲାର ବୋଲି ଜଣାପଡୁଛି।
ଏବଂ ପ୍ରକାଶ, ପାଇପ୍ ବୋଝେଇ ଟ୍ରକ୍ ରହିଥିଲା, କୋଉ ଗାଡ଼ିର ଚାଳକଙ୍କର ତ୍ରୁଟି ବୋଲି ଆପଣ ଯେମିତିକି କହୁଛନ୍ତି କୁହୁଡ଼ି ଗୋଟେ କାରଣ ହେଇଥାଇପାରେ, କିନ୍ତୁ ଯେଉଁ ଯାତ୍ରୀମାନେ ରହିଥିଲେ ସେମାନେ ନିଶାସକ୍ତ ଥିବା ଚାଳକଙ୍କ କଥା କହୁଛନ୍ତି ଏବଂ ରାତି ସମୟରେ କୁହୁଡ଼ି ବର୍ତ୍ତମାନ ରହୁଛି, ରାତ୍ରିକାଳୀନ ଯେଉଁ ବସ୍ ଗୁଡ଼ିକ ଯାଆସ କରୁଛି ଯାତ୍ରୀଙ୍କୁ ନେଇ, ଏ କେତେ ବଡ଼ ଗୋଟେ ବିପଦକୁ ଡାକି ଆଣୁଛନ୍ତି ଏମାନେ?
ନିହାତି ଭାବରେ, ଯେହେତୁ ଯୋଉ ବସ୍ଟି ଦୁର୍ଘଟଣାଗ୍ରସ୍ତ ଘଟିଛି, ସେ ବସ୍ରେ 26 ଜଣ ଯାତ୍ରୀ ରହିଥିଲେ। ଯେତେବେଳେ ଯାତ୍ରୀମାନଙ୍କୁ ନେଇକି ବସ୍ ଯାଉଛନ୍ତି, ଏତେ ଜୀବନକୁ ସାଥିରେ ନେଇକିରି ଯାଉଛନ୍ତି, ସେମାନେ ଅନେକ ସମୟରେ ଦେଖାଯାଉଛି ସେମାନେ ମାତାଲ ଅବସ୍ଥାରେ ରହୁଛନ୍ତି, ସେମାନେ ନିଶାସକ୍ତ ଅବସ୍ଥାରେ ସେମାନେ ଗାଡି ଚଲାଉଛନ୍ତି।
ବିଲକୁଲ ପ୍ରକାଶ, ଗୋଟେ ଆଶ୍ୱସ୍ତିର କଥା ହେଉଛି କି ଆହତ ଯେଉଁମାନେ ହେଇଛନ୍ତି ସେମାନେ ସାମାନ୍ୟ ଆହତ ହୋଇଛନ୍ତି, ବିଶେଷ କିଛି କ୍ଷତି କାହାର ହୋଇନାହିଁ, ଗୋଟେ ଆଶ୍ୱସ୍ତିର କଥା। କିନ୍ତୁ ବସ୍ର ଅବସ୍ଥା ଦେଖିଲେ ଲାଗୁଛି ଗୋଟେ ବଡ଼ ଅଘଟଣକୁ ଏଡ଼ାଯାଇ ପାରିଛି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି ହସ୍ପିଟାଲରେ।